Hello friends, good morning. ଆଜି ଅଳଙ୍କାରର ଶେଷ ଭାଗ ଡିସ୍କସନ୍ କରିବା, ଚାଲନ୍ତୁ। ଅର୍ଥାଳଙ୍କାର କାହାକୁ କହିବା? ସୁନ୍ଦର ସୁନ୍ଦର ସାହିତ୍ୟିକ ଶବ୍ଦର ସୁନ୍ଦର ଅର୍ଥ ବାହାରୁଥିବ ଏବଂ ତାହା କବିତା ହେଉ, ଗଳ୍ପ ହେଉ, ତାକୁ ସୌନ୍ଦର୍ଯ୍ୟ ପ୍ରଦାନ କରୁଥିବ। ତେଣୁ ଅର୍ଥାଳଙ୍କାର କାହାକୁ କହିବା ନା, ଅର୍ଥର ରମଣୀୟତା ଓ ସୌକୁମାର୍ଯ୍ୟ ବହୁ ପରିମାଣରେ ନିର୍ଭର କରିଥାଏ ଏହି ଅର୍ଥ ଅଳଙ୍କାର ଉପରେ। ଅର୍ଥ ଅଳଙ୍କାର ବହୁ ପ୍ରକାରର, ଯେମିତିକି ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ସ୍ୱଭାବୋକ୍ତି, ବିଶେଷୋକ୍ତି, ଅତିଶୟୋକ୍ତି, ଭ୍ରାନ୍ତିମାନ, ବିଭାବନା, ସଂକର, ଅର୍ଥାନ୍ତର ନ୍ୟାସ, ବିରୋଧାଭାସ, ଅପହୃତି, ଅନନ୍ୱୟ ଓ ପ୍ରତିବସ୍ତୁପମା। ପ୍ରଥମେ ଆସିଲା ଉପମା। ଉପମା କାହାକୁ କହିବା? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। ତା ମାନେ ହେଲା ସମାନ ଧର୍ମ ବିଶିଷ୍ଟ ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁ ହେଇଥିବେ ଏବଂ ସେ ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ କଥିତ ହେଉଥିବ, ସେଠାରେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାରର ଚାରୋଟି ଅଙ୍ଗ ଅଛି। ଗୋଟେ ହେଲା ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ଉପମେୟ କାହାକୁ କହିବା? ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ମାନେ ହେଲା ଯେଉଁ ବସ୍ତୁକୁ ବର୍ଣ୍ଣନା କରାଯାଇଥାଏ ବା ତୁଳନା କରାଯାଏ ଆଉ କାହା ସହିତ, ତାହା ହେଲା ଉପମେୟ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଉପମେୟ କିଏ ହେବ? ମୁଖ। ମୁଖକୁ ଅନ୍ୟ ଗୋଟେ ବସ୍ତୁ ସହିତ ତୁଳନା କରାଯାଇଛି, ତେଣୁ ଏଠାରେ ମୁଖ ହେଉଛି ଉପମେୟ। ଉପମାନ କାହାକୁ କହିବା? ଉପମେୟକୁ ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ତୁଳନା କରାଯାଏ, ସେହି ପ୍ରସିଦ୍ଧ ବସ୍ତୁକୁ ଉପମାନ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ପ୍ରସିଦ୍ଧ ବସ୍ତୁ କିଏ ନା ଚନ୍ଦ୍ର। ଚନ୍ଦ୍ର ହେଉଛି ଉପମାନ। ତାପରେ ଆସିଲା ସାଧାରଣ ଧର୍ମ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ତେଣୁ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ଉପମାବାଚକ ଶବ୍ଦ କାହାକୁ କହିବା? ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ତେଣୁ ଏଠାରେ ଉପମା ତିନି ପ୍ରକାରର। ଏକରେ ହେଲା ପୂର୍ଣ୍ଣୋପମା, ଦୁଇରେ ଲୁପ୍ତୋପମା, ତିନିରେ ହେଲା ମାଳୋପମା। ପୂର୍ଣ୍ଣୋପମା କାହାକୁ କହିବା ନା, ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ସବୁଗୁଡ଼ିକର ଉପସ୍ଥିତି ଥାଏ, ସେଠାରେ ପୂର୍ଣ୍ଣୋପମା ହୋଇଥାଏ। ଉଦାହରଣ ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖନ୍ତୁ, ଏଠାରେ ଉପମେୟ ହେଲା ଧଳା ମେଘ ଓ ସୁନୀଳ ଅମ୍ବରେ। ଏଗୁଡ଼ାକୁ କ'ଣ କରାହେଉଛି ନା, ଏଠି ବର୍ଣ୍ଣନା କରାଯାଉଛି। କେଉଁ ପ୍ରସିଦ୍ଧ ବସ୍ତୁ ସହିତ ବର୍ଣ୍ଣନା କରାହେଉଛି ନା, ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ ବର୍ଣ୍ଣନା କରାଯାଉଛି। ତେଣୁ ନୀଳ ସମୁଦ୍ରରେ ଭାସୁଥିବା ବୋଇତ ହେଲା ଉପମାନ। ସାଧାରଣ ଧର୍ମ ହେଲା ଭାସିବା ଓ ଉପମାବାଚକ ଶବ୍ଦ ହେଲା ଯଥା। ତାପରେ ଆସିଲା ଲୁପ୍ତୋପମା। ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକର ଲୁପ୍ତ ଘଟିଥାଏ, ସେଠାରେ ଲୁପ୍ତୋପମା ହୋଇଥାଏ। ଉଦାହରଣ ହେଲା, ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖୁଥିବାକେ ନାହିଁ। ଦେଖନ୍ତୁ, ଏଠାରେ ହେବା କଥା ଗୋଟିଏ ରତି ପରି ବହିଛି ଗୋଟିଏ ଦେହି। ତେଣୁ ଏଠାରେ ପରି ଉହ୍ୟ ଅଛି ବା ପରି ଏଠି ନାହିଁ। ତେଣୁ ଏଠାରେ ଉପମାବାଚକ ଶବ୍ଦର ଲୁପ୍ତ ଘଟିଛି। ତାପରେ ଆସିଲା ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ମାଳୋପମା ହୋଇଥାଏ। ତେଣୁ ଯେତେବେଳେ ଗୋଟିଏ ବସ୍ତୁକୁ ବର୍ଣ୍ଣନା କରିବାକୁ ଯାଇ ବହୁତ ସାରା ପ୍ରସିଦ୍ଧ ବସ୍ତୁ ସହିତ ବର୍ଣ୍ଣନା ବା ତୁଳନା କରାଯାଏ, ସେଠାରେ ମାଳୋପମା ହୋଇଥାଏ।
ଉଦାହରଣ ହେଲା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ତଥା ଅବଳା ସେହି ନୀଳ ତରଙ୍ଗେ। ଦେଖନ୍ତୁ, ଏଠାରେ ଉପମାନ ହେଲା ପ୍ରଭାତୀ ତାରା, ଜୀବାତ୍ମା, ଚପଳା ଏସବୁ ହେଲା ପ୍ରସିଦ୍ଧ ବସ୍ତୁ। ଓ ଉପମେୟ ଗୋଟିଏ ଅଛି ଅବଳା ଏବଂ ଉପମାବାଚକ ଶବ୍ଦ ଯଥା, ଯଥା, ତଥା ଏସବୁ ଏଠି ବ୍ୟବହାର ହୋଇଛି। ତାପରେ ଆସିଲା ରୂପକ ଅଳଙ୍କାର କାହାକୁ କହିବା? ଯେଉଁଠାରେ ଉପମାନ ଓ ଉପମେୟର ଅଭେଦ କଥନ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୋଇଥାଏ। ରୂପକ ଅଳଙ୍କାର ତିନି ପ୍ରକାର: ପରମ୍ପରିତ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ପ୍ରଥମେ ଆସିଲା ପରମ୍ପରିତ ରୂପକ। ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନେକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପରମ୍ପରିତ ରୂପକ ହୋଇଥାଏ। ଦେଖନ୍ତୁ, ଉଦାହରଣ ହେଲା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତେଣୁ ଏଠାରେ ଦରିଦ୍ରତାରେ ପଙ୍କର ଆରୋପ ହେତୁ ଜୀବନ ଏବଂ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳର ଆରୋପଣ ହୋଇଛି। ତାପରେ ଆସିଲା ସାଙ୍ଗ ରୂପକ। ପୃଥକ ଅଙ୍ଗବିଶିଷ୍ଟ ଉପମେୟରେ ପୃଥକ ଅଙ୍ଗବିଶିଷ୍ଟ ଉପମାନର ଆରୋପ କରାଗଲେ ସାଙ୍ଗରୂପକ ହୋଇଥାଏ। ଉଦାହରଣ ହେଲା, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେହେଁ ଅବା ରହଇ ଯୋଗ୍ୟତା, କୁମତି କୁଆଁର କେବଳ ବଇ ମାତ୍ର ଭାଇ ତାର। ଦେଖନ୍ତୁ, ଏଠାରେ କବିତାରେ ବନିତାର ଆରୋପ କରାଯିବାରୁ ସେହି ଅନୁସାରେ କବିକୁ ପିତା ସହିତ ସାଙ୍ଗୀକରଣ ବା ଆରୋପ କରାଯାଇ ସାଙ୍ଗରୂପକ କରାଯାଇଛି। ତାପରେ ଆସିଲା ନିରଙ୍ଗ ରୂପକ। ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ମାତ୍ର ଉପମାନର ଆରୋପ ଅଥବା ଅଭେଦ କଳ୍ପନା ହୋଇଥାଏ, ସେଠାରେ ନିରଙ୍ଗ ରୂପକ ହୋଇଥାଏ। ଉଦାହରଣ ହେଲା, ବଦନ ଦଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ଦେଖନ୍ତୁ, ପଦରେ ବଦନ ସହିତ ଦଧିତିର ଅଭେଦ କଳ୍ପନା କରାଯାଇଛି, ତେଣୁ ଏଠାରେ ନିରଙ୍ଗ ରୂପକ ହୋଇଛି। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା? ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ତେଣୁ ଦେଖନ୍ତୁ, ଏଠାରେ ଉପମେୟ ହେଲା ଚିକୁର ରାଜି, ତା ମାନେ ହେଲା ଚନ୍ଦ୍ରଭାଗାର କେଶଗୁଚ୍ଛକୁ ଉପମାନ ହେଲା ମଦନ କେତନ ସହିତ ତର୍କଣା କରାଯାଇଛି ଏବଂ ବାଚକ ଶବ୍ଦ ହେଲା କିବା। ତାପରେ ହେଲା ବ୍ୟତିରେକ। ଯେଉଁଠାରେ ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ, ସେଠାରେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବୀଚିକି କଲା ଉପହାସ। ଉଦାହରଣ ହେଲା, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବୀଚିକି କଲା ଉପହାସ। ଏଠାରେ ଉପମେୟ ହେଲା ପଦ୍ମାବତୀଙ୍କ ଚାରୁକେଶ ପାଶ, ଉପମାନ ହେଲା ଚିଲିକାର ନୀଳବୀଚି। ତେଣୁ ପଦ୍ମାବତୀଙ୍କର ଚାରୁକେଶ ପାଶ ନୀଳବୀଚିଠାରୁ ଅଧିକ ମହତ୍ତ୍ୱ ପାଇଥିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହୋଇଛି। ସ୍ୱଭାବୋକ୍ତି। ପ୍ରକୃତି ବା ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ଯଥାର୍ଥ ବର୍ଣ୍ଣନା ହେଲେ ସ୍ୱଭାବୋକ୍ତି ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ବାହେ ଭିଡ଼ାଭିଡ଼ି ମୁଣ୍ଡେ କୋଢ଼ାକୋଢ଼ି, ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି, ପଡ଼ି ଉଠି ପୁଣି ଗଡ଼ନ୍ତି। ତେଣୁ ଏଠାରେ ଯୁଦ୍ଧର ସ୍ୱାଭାବିକ ବର୍ଣ୍ଣନାଟିଏ ଦିଆଯାଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହୋଇଛି। ତାପରେ ଆସିଲା ବିଶେଷୋକ୍ତି। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନହେଲେ ବିଶେଷୋକ୍ତି ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ। ତା ମାନେ ହେଲା, ଏଠାରେ ଦେଖନ୍ତୁ, ଖାଇବା ପରେ ସ୍ୱାଦ ଜାଣିପାରିବାନି, ଦେଖିବା ସତ୍ତ୍ୱେ ଚିହ୍ନି ନପାରିବା, ଗୋଟିଏ କର୍ମ ପାଇଁ ଅନ୍ୟ କର୍ମ କରିବା ଇତ୍ୟାଦିରୁ ଜଣାଯାଏ ଯେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହେଉନାହିଁ। ତେଣୁ ଏଠାରେ ବିଶେଷୋକ୍ତି ଅଳଙ୍କାର ହୋଇଛି।
ଅତିଶୟୋକ୍ତି। ପ୍ରକୃତ ବିଷୟ ଉପମେୟର ଅଧଃକରଣ ଯୋଗୁଁ ଅପ୍ରକୃତ ଉପମାନରେ ସିଦ୍ଧ ଅଧ୍ୟବସାୟ ହୋଇଥାଏ। ଉଦାହରଣ ହେଲା, ଉଦ୍ଧବ କହି ବଟି ଗୋପୀନାଥଙ୍କୁ କରପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି କରକୁ। ତେଣୁ ଏଠାରେ ମୁଦ୍ରିକାଟି କର କଙ୍କଣ ରୂପେ ବର୍ଣ୍ଣିତ ହୋଇ ଉପମାନର ସିଦ୍ଧ ଅଧ୍ୟବସାୟ ହୋଇଥିବାରୁ ଅତିଶୟୋକ୍ତି ଅଳଙ୍କାର ହୋଇଛି। ଭ୍ରାନ୍ତିମାନ। ପ୍ରସ୍ତୁତ ପଦାର୍ଥରେ ଅପ୍ରସ୍ତୁତ ପଦାର୍ଥର ଭ୍ରମ ସୃଷ୍ଟି ଯୋଗୁଁ ଭ୍ରାନ୍ତିମାନ ଅଳଙ୍କାର ହୋଇଥାଏ। ଉଦାହରଣ, ଶିବ ଗଙ୍ଗାକୁ ଖୋଜିଲେ ଜଟା ଫିଟେଇ, ମୋତିହାରବତୀ ମତି ଚିନ୍ତାକୁ ପାଇ ଭ୍ରମରେ ଭ୍ରମରେ ଭ୍ରମନ୍ତି। ତେଣୁ ଦେଖନ୍ତୁ, ଶିବଙ୍କ ଜଟାରୁ ଗଙ୍ଗା ବହିଥାଏ, କିନ୍ତୁ ଶିବ କ'ଣ କରୁଛନ୍ତି ନା ନିଜ ଜଟାକୁ ଫିଟାଇ ଗଙ୍ଗାଙ୍କୁ ଖୋଜୁଛନ୍ତି, ମାନେ ଶିବଙ୍କର ଗଙ୍ଗାରେ ଭ୍ରାନ୍ତି ଭାବ ଏବଂ ମୋତିହାର ପିନ୍ଧିଥିବା ନାରୀମାନଙ୍କର ମୋତିରେ ଭ୍ରମ ଏବଂ ଭ୍ରମର ଗଣର ଭ୍ରାନ୍ତିଭାବ ଇତ୍ୟାଦି। ତେଣୁ ଏଠାରେ ଭ୍ରାନ୍ତିମାନ ଅଳଙ୍କାର ହୋଇଛି। ତାପରେ ଆସିଲା ବିଭାବନା ଅଳଙ୍କାର। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ ବିଭାବନା ଅଳଙ୍କାର ହୋଇଥାଏ। ଦେଖନ୍ତୁ, ଉଦାହରଣ ହେଲା, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶୀ ଗୋ ବଳେ ମନ ମୀନ ନିଏ ଆକର୍ଷି। ତେଣୁ ଏଠାରେ ଦେଖନ୍ତୁ, ଅନଳର ଅନୁପସ୍ଥିତିରେ ମଧ୍ୟ ଦେହର ଦହନ ବା ଦେହ ଜଳି ଯାଉଥିବା, ପୋଡ଼ି ଯାଉଥିବା, ଅସ୍ତ୍ର ବିନା ମର୍ମ ଭେଦ ହେବା, ଜଳ ବିନା କୂଳ ପ୍ଲାବନ ମାନେ ଜଳ ନାହିଁ କିନ୍ତୁ କୂଳକୁ ଲଙ୍ଘିଯିବା, ମାଦକ ବିନା ବିହ୍ୱଳିତ ଅବସ୍ଥା, ଏସବୁ କାରଣ ବ୍ୟତିରେକେ କାର୍ଯ୍ୟର ଉତ୍ପତ୍ତି ହୋଇଛି। ସଂକର ଅଳଙ୍କାର। ଏକାଧିକ ଅଳଙ୍କାର ଗୋଟିଏ ବାକ୍ୟରେ ଏକତ୍ର ମିଳିତ ହୋଇ ସାପେକ୍ଷ ଭାବରେ ରହନ୍ତି। ଉଦାହରଣ ହେଲା, କେଉଁ ଗୋପୀ ହସି ବକ୍ରବାଣୀ ଭାଷି ବୋଲେ ଦେଖ ଏ କାମଦୂତୀ, କାମ କାର୍ଯ୍ୟ ସିଦ୍ଧ କରିବାରୁ ବୁଧମାନେ ବୋଲନ୍ତି କାମଦୂତୀ। ଏଠାରେ ଯମକ ଓ ଅନୁପ୍ରାସ ସବୁଗୁଡ଼ିକ ଅଳଙ୍କାର ଏଠାରେ ଥିବାରୁ ସଂକର ଅଳଙ୍କାର ହୋଇଛି। ଅର୍ଥାନ୍ତରନ୍ୟାସ ଅଳଙ୍କାର। ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହୁଏ, ସେଠାରେ ଅର୍ଥାନ୍ତରନ୍ୟାସ ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ତେଣୁ ଏଠାରେ ସ୍ୱାଭାବିକ ସୁନ୍ଦର ଅଙ୍ଗରେ ଯାହା ପରିଧାନ କଲେ ବି ସୁନ୍ଦର ଦିଶେ। ଏଠାରେ ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ନେତ୍ରକୁ ରଞ୍ଜନ କରିଥାଏ। ତେଣୁ ଏହି ଉକ୍ତିଟି ଅର୍ଥାନ୍ତରନ୍ୟାସ ଅଳଙ୍କାର ହୋଇଛି। ବିରୋଧାଭାସ ଅଳଙ୍କାର। ରଚନାରେ ବିରୋଧ ପ୍ରକାଶ କରୁଥିଲେ କି ଯଦି ଅର୍ଥବୋଧରେ ବିରୋଧ ହୋଇନଥାଏ, ତେବେ ବିରୋଧାଭାସ ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ମହାଭୟଙ୍କର ରିପୁ ରକ୍ତିମା ଜନ୍ମାଇ, ଉପୁଜାଏ ବିରକ୍ତି କି ବହ୍ନି ଶିଖା ଜାଳି, ଉପୁଜାଏ ତମଃ ଜ୍ଞାନ ବିବେକ ବିଲୋପି। ତେଣୁ ଏଥିରେ ଗୁଣ, କ୍ରିୟା, ଦ୍ରବ୍ୟ ଓ ଜାତିର ବିରୋଧ ବର୍ଣ୍ଣିତ ହୋଇଛି। ଏଠାରେ ରକ୍ତିମା ଓ ବିରକ୍ତି, ବହ୍ନି, ଶିଖା ଓ ତମଃ ପରସ୍ପରର ବିରୋଧୀ ଆଭାସ ହୋଇଥିଲେ ହେଁ ସେମାନେ ପ୍ରକୃତରେ ବିରୋଧୀ ନୁହନ୍ତି, କିନ୍ତୁ ଏଠାରେ ବିରୋଧାଭାସର ଆଭାସ ହୋଇଛି। ଅପହ୍ନୁତି ଅଳଙ୍କାର। ପ୍ରକୃତ ବସ୍ତୁକୁ ପ୍ରତିରୋଧ କରି ଅପ୍ରକୃତ ବସ୍ତୁ ସ୍ଥାପନା କରାଗଲେ ଅପହ୍ନୁତି ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି। ତେଣୁ ଦେଖନ୍ତୁ, ଏଠାରେ ପ୍ରକୃତ ବସ୍ତୁ ସିନ୍ଦୂରକୁ ପ୍ରତିରୋଧ କରି ତା ପରିବର୍ତ୍ତେ ସ୍ମର ହୃଦୟକୁ ସ୍ଥାନିତ କରାଯାଇଥିବାରୁ ଏଠାରେ ଅପହ୍ନୁତି ଅଳଙ୍କାର ହୋଇଛି। ଅନନ୍ୱୟ ଅଳଙ୍କାର। ଯେଉଁଠାରେ ଉପମେୟ ମଧ୍ୟ ଉପମାନ ହୋଇଥାଏ, ସେଠାରେ ଅନନ୍ୱୟ ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, ତହିଁ ସିଂହାସନେ ସୁନ୍ଦରୀ ଆସୀନା, ଜଗତେ ତୁଳନା ସେହି ତାର ସିନା। ଏଠାରେ ପଦରେ ଦେଖନ୍ତୁ, ଅଦ୍ୱିତୀୟା ସୁନ୍ଦରୀ ପଦ୍ମାବତୀ ପରି ଆଉ କେହି ନାହାନ୍ତି, ଏପରି ଅର୍ଥ ପ୍ରକାଶ କରୁଥିବାରୁ ଅନନ୍ୱୟ ଅଳଙ୍କାର ହୋଇଛି। ପ୍ରତିବସ୍ତୁପମା ଅଳଙ୍କାର।
ଯେଉଁଠାରେ ଦୁଇଟି ବାକ୍ୟର ସାଧାରଣ ଧର୍ମ ଏକାର୍ଥବୋଧକ ହୋଇ ବି ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହୋଇଥାଏ, ସେଠାରେ ପ୍ରତିବସ୍ତୁପମା ଅଳଙ୍କାର ହୋଇଥାଏ। ଉଦାହରଣ ହେଲା, କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଏଠାରେ ରସିକ ରୂପତ୍ୟାଗ ନ କରିବା ଉପମେୟ ଏବଂ ମଧୁକୁ ଭ୍ରମର ଖୋଜି କାଢ଼ିବା ଉପମାନ। ତେଣୁ ଦୁଇଟି ବାକ୍ୟର ସାଧାରଣ ଧର୍ମ ହେଲା ନ ଛାଡ଼ିବା ଓ କାଢ଼ିବା। ଏହା ଏକାର୍ଥବୋଧକ ହୋଇ ମଧ୍ୟ ଭିନ୍ନ ଭାବରେ ପ୍ରକାଶିତ ହୋଇଥିବାରୁ ପ୍ରତିବସ୍ତୁପମା ଅଳଙ୍କାର ହୋଇଛି। Thank you friends. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ please like, share and subscribe କରିବେ। ମୁଁ ଆଗକୁ ଏହିପରି ଭାବରେ ଆହୁରି ଓଡ଼ିଆ ବ୍ୟାକରଣର ଭିଡ଼ିଓ ଆଣିବି। ତେଣୁ ଅଳଙ୍କାର ଆଜି ଆମର ଶେଷ ହେଇଯାଇଛି। Thank you.